ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ହୃଦୟଘାତ କିମ୍ବା ହାର୍ଟ ଆଟାକ୍ ଉପରେ। ପୂର୍ବରୁ ଶରୀରରେ କିଛି ସ୍ପଷ୍ଟ ସଙ୍କେତ ଦେଇଥାଏ। ଏହି ସଂକେତକୁ ଅଣଦେଖା କଲେ ପରିଣାମ ଘାତକ ହେବାର ସମ୍ଭାବନା ରହିଥାଏ। ଜୀବନ ବଞ୍ଚାଇବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ଜାନକାରୀ ଜାଣିବା କଥା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ହେଡ଼ିଂ ଅଛି ଯେ ଛାତିରେ ଅସୁବିଧା, ଚେଷ୍ଟ ଡିସକମ୍ଫର୍ଟ। ଏହା ସବୁଠୁ ସାଧାରଣ ଓ ଗମ୍ଭୀର ସଂକେତ। ଯଦି ଛାତିରେ ମଧ୍ୟରେ ଦବାଉ, ଜଳନା ଘଟିବା ଭଳି ଅନୁଭବ ହୁଏ ଓ ତାହା 5 ମିନିଟ୍ ବା ତାଠାରୁ ବି ଅଧିକ ସମୟ ରହେ, ତେବେ ଏହାକୁ ଅଣଦେଖା କରିବା ଠିକ୍ ନୁହେଁ। ନମ୍ବର 2 ଦେଖିବା, ଗଭୀର ଥକାନି, ଏକ୍ସଟ୍ରିମ୍ ଫେଟିଗ୍ୟୁ। ଯଦି ଆପଣ ଛୋଟ କାମ କଲେ ବି ମନେ ଶରୀରରେ ହୁଏ, ଶରୀର ଭାରୀ ହେଉଛି ମନେ ହୁଏ ତ ବହୁତ କ୍ଲାନ୍ତି, ଏହା ହୃଦୟର ସମସ୍ୟା ଦର୍ଶାଇପାରେ। ବିଶେଷ କରି ମହିଳାମାନେ ଏହି ସଙ୍କେତ ଦେଖିପାରନ୍ତି। ନମ୍ବର 3 ଦେଖିବା ଯେ ଶ୍ୱାସ ନେବାରେ କଷ୍ଟ, ସର୍ଟନେସ୍ ଅଫ୍ ବ୍ରେଥ୍। ଚାଲିବା, ବସିଥିବା କିମ୍ବା ଘୁମୁଥିବା ସମୟରେ ଶ୍ୱାସ ନେବାକୁ ଅସୁବିଧା ହେଉଛି। ଏହା ହୃଦୟର ରକ୍ତଚାପ ଠିକ୍ ଭାବରେ ଚାଲୁ ନଥିବାରୁ ଏହି ଲକ୍ଷଣ ଦେଖା ହୋଇପାରେ। ନମ୍ବର 4 ଦେଖିବା, ଗଲା, ବାହୁ କିମ୍ବା ପିଠିରେ ଯନ୍ତ୍ରଣା, pain in arms, back or neck। ଅନେକ ସମୟରେ ହୃଦୟ ଘାତରେ ପ୍ରଥମ ବାମ ବାହୁ, ଗଲା କିମ୍ବା ପିଠିରେ ଯନ୍ତ୍ରଣା ହୁଏ। ଯଦି ଏହା ହଠାତ୍ ଆସିଯିବାକୁ ମନେ ହୁଏ ଓ ସାଧାରଣ ଉପାୟ ଠିକ୍ ହେଉନାହିଁ, ତେବେ ଏହି ଲକ୍ଷଣକୁ ଗମ୍ଭୀର ଭାବେ ନିଅନ୍ତୁ। ନମ୍ବର 5 ଦେଖିବା, ଉଲଟି ହେବା ଓ ଘାମ ଛାଡ଼ିବା, ନୌସିଆ ଆଣ୍ଡ କୋଲ୍ଡ ସ୍ୱେଟିଂ। ଅପେକ୍ଷା କରାଯାଉନଥିବା ଭାବ, ଉଲଟି, ଥଣ୍ଡା ଘାମ ଛାଡ଼ିବା ଏବଂ ଗମ୍ଭୀର ଅସୁବିଧା ହୁଏ ତ ଏହି ଲକ୍ଷଣ ମାନେ କେବଳ ଜୀର୍ଣ୍ଣ ନୁହେଁ, ହୃଦୟଘାତ ପୂର୍ବରୁ ମିଳୁଥିବା ଚିହ୍ନ ହୋଇପାରେ। ଆପଣ ବା ଆପଣଙ୍କ ପରିବାରରେ ଯଦି ଏହି ଲକ୍ଷଣ ଅନୁଭବ କରନ୍ତି, ସତର୍କ ହୋଇ ଆବଶ୍ୟକ। ବେଳେ ବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ହୃଦୟ ଦୟାଳୁ ନୁହେଁ, ଅନ୍ତେ ଜୀବନ ଦିଆଯାଇଥିବା ଏକ ବଡ଼ ଉପହାର। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।